ରାଜଧାନୀରେ ସ୍ୱାଇନ ଫ୍ଲୁ ଆତଙ୍କ। ବିଭିନ୍ନ ଅଞ୍ଚଳରେ 5 ସ୍ୱାଇନ ଫ୍ଲୁ ରୋଗୀ ଚିହ୍ନଟ। ରୋଗୀଙ୍କ ମଧ୍ୟରେ ଅଛନ୍ତି 4 ମହିଳା। ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ପୁଣି ଚେଙ୍କା ନେଲା ଜୀବନ। କେନ୍ଦୁଝର କଲାଢାଙ୍କୁଣୀ ଗାଁରେ ଅଭାବନୀୟ ଘଟଣା। 18 ଦିନର ଶିଶୁପୁତ୍ରକୁ ଚେଙ୍କ ଦେଲା ବଡ଼ବାପା। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭିମସାର ଅଚଳାବସ୍ଥା ଦୂର କରିବାକୁ ସ୍ୱାସ୍ଥ୍ୟ ବିଭାଗର ପ୍ରୟାସ। 116 ପିଜି ଡାକ୍ତରଙ୍କୁ ଅସ୍ଥାୟୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି। ଡାକ୍ତରୀ ଛାତ୍ର ଆନ୍ଦୋଳନକୁ ଦେଖି ବିକଳ୍ପ ବ୍ୟବସ୍ଥା। ଜିଏସ୍ଟି ଲାଗୁକୁ ପୁରିଲା ମାସେ। ଖିଲାପୀ ଟ୍ରେଡରଙ୍କଠାରୁ 3,90,000 ଟଙ୍କା ଫାଇନ୍ ଆଦାୟ। ଅର୍ଥମନ୍ତ୍ରୀ କହିଲେ, ହସ୍ତତନ୍ତ ଏବଂ କଳା ଉପରୁ ଜିଏସ୍ଟି ଛାଡ଼ ପାଇଁ କରାଯିବ ଦାବି। ରିଟର୍ଣ୍ଣ ଫାଇଲ୍ କରିବା ନେଇ ଅଡୁଆରେ ବ୍ୟବସାୟୀ। କମୁନି ବନ୍ୟା ଦୁର୍ଦ୍ଦଶା। ଅଳିଆଳିରେ ଏବେ ବି ହଜାର ହଜାର ଲୋକେ ଜଳବନ୍ଦୀ। ପୀଡ଼ିତଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ। ଯାଜପୁରରେ ବନ୍ୟାଞ୍ଚଳ ବୁଲିଲେ ରାଜସ୍ୱ ମନ୍ତ୍ରୀ। ଏବଂ କଟକରୁ ଚିକିତ୍ସିତ ହୋଇ କୋରାପୁଟ ଫେରିଲା ଶ୍ରିୟା। ଶିଶୁ ସୁରକ୍ଷା ଅଧିକାରୀ କହିଲେ, ପୋଷ୍ୟ ସନ୍ତାନ ପାଇଁ ଚାଲିବ ପ୍ରକ୍ରିୟା। କୋଳରୁ ପର ହେବା ଆଶଙ୍କାରେ କାନ୍ଦିଲେ କେୟାରଟେକର।